ଗୁଡ୍ ଇଭିନିଂ ଆଉ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ସମସ୍ତଙ୍କୁ ଆମର ଜୁହାର। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକି ଥିବେ। ତ ଗାଧି ବୁଡ଼ି କରି ଇଟା କିନି ଅଂଶିକା ତୁଲୁଥିଲା ଅମୃତମଡ଼ା, ତ ସେଥିର୍ଲାଗି ମୁଇଁ ବି ତାର୍ ହେଲ୍ପ କରିଦେନି। ଆରୁ ମୋର୍ ସରଲା ଗଧା ବୁଡ଼ା ଠାନୁ ସବୁ। ତ ଚାଲନ୍ ଫିର୍ ଯିମା ରୋଡ଼ ନିକେ। ମା, କେତେ ଖରାରେ। ହେ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ବି ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକି ଥିବେ। ଆଜିକା ଫେର୍ ତୁମି ଫ୍ରେଶ୍ ବ୍ଲଗ୍‌କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ କାଟା ସ୍ୱାଗତ କରୁଛେଁ। ତ ଏବେ ଜଷ୍ଟ ମୁଇଁ ଭିଡ଼ିଓ ଅପଲୋଡ଼ କରିକରି ଆସିଛେଁ। କାଁ କଲୁ? ଲକ୍ ଅଛି ଯେ, ଲକ୍ ଖୁଲଲେ ତ। କାଇଁ ରେ, ସୁଇଚ୍ ଅଫ୍ ହେଇଛି ଯେ। ଏ ଦେଖ, ଇଟା ଲକ୍ କେନ୍ତା ଖୁଲସନ୍? ତୋର୍ ମା ଖୁଲି କରା ବରା ସବୁ। ଜାନସୁ କିରେ, ଖୁଲି ଜାନସୁ? ନି ଜାନେ ପରେ। ତ ଆଜ୍ ନାସ୍ତାରେ ବନାମା ଆମେ ପାସ୍ତା। ଆର୍ ମୋର୍ ବେଙ୍ଗୁଲୁ ଦେଖ, ଚୁଟି ମୂଷାକେ, ହେ ଦେଖ, କେନ୍ତା ବତରେ କତରିଛେ ସବ୍। ଇ ଯେନ୍ ମଞ୍ଜି ସବ୍ ସକଲିବୁ, ନେବୁ, ଫିକବୁ, ଡ୍ରେସ୍ ଖୁଲବୁ, ଆର୍ ବେଲ୍ ଖୁଲବୁ, ଭଲସେ ସାବୁନ ଲଗାବୁ ଆର୍ ଗାଧବୁ, ବୁଝିଲୁ? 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 ବୁଝିଲୁ କି ନାଇଁ? ବୁଝିଲୁ କି ନାଇଁ? ଆର୍ ଥରେ ପଚରାମି। ଖୁବ୍ ପିଟସି ମୁଇଁ। ସୋ ଫ୍ରେଣ୍ଡସ୍, ଭିଡ଼ିଓକେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଆଉ ମୁଇଁ ଜାନିଛେଁ ତୁଇ ବୁଝିଛୁ ବୋଲି ଧନ, ମୁଇଁ ଜାନିଛେଁ। ତ ତୁଇ କେତେ ଚାଲାକଟା ମୁଇଁ ଜାନସି ତତେ। ତ ଫ୍ରେଣ୍ଡସ୍, ଯିମା ଆଉ ପାସ୍ତା ଟିକେ ବନାମି, ନାସ୍ତା କର୍ମା, ପାସ୍ତାରେ ନାସ୍ତା। ଟେଷ୍ଟି ଟେଷ୍ଟି ବାଲା। ତ ଜଲ୍ଦି ଲାଇଟ୍ ଥିଲା ବେଲକେ ବନେଇ ପକାମା, କାରଣ ଲାଇଟ୍ ଗଲା ପରେ ମୁଇଁ ଯେନ୍ ପେଷ୍ଟ ବନାସି ସେଟା ନାଇଁ ବନେ। ସ୍ପେସିଆଲ୍ ମୋର୍ ରେସିପି ସେଟା, କାରଣ ମତେ ସେଟା ବହୁତ, ସେଟାର ଯେନ୍ ଟେଷ୍ଟ ଆଏସି, ମତେ ସେଟା ବହୁତ ଭଲ୍ ଲାଗ୍ସି। ତ ସେଥିର୍ଲାଗି ସେଟା ମୋର୍ ଖାସ୍ ରେସିପି। ଏ ମା, ଇ ଲକ୍ ଫିକଲୁ, ଯା, ଇଟା ରାପ ଆର୍ ଜାନେ ଚୁଆଁ ବାଟେ ଫିକବୁ ଯା। ହେ, ହେତି, ହେତି, ହେ, ଏଟା ବେଟିଆନ୍, ଆର୍ ଇଟା ରାପ, ଆର୍ ନେ ଚୁଆଁ ବାଟେ ହେ ଘର୍ ବାରି ଫିକି ଦେବୁ, କପା ବାରି, ଆରୁ ପ୍ୟାଣ୍ଟ କୁର୍ତ୍ତା ଖୁଲବୁ ଆର୍ ଗାଧବୁ। ହଁ, ମୁଇଁ ପ୍ୟାଣ୍ଟ ରୁକେଇ ଦି ଯିମି ନା, ତୁଇ ସାବୁନ ଲଗଉଥିବୁ, ହଁ ମା। ତ ଚାଲନ୍ ଫିର୍ ଜଲ୍ଦି ଜଲ୍ଦି ରେସିପି ଷ୍ଟାର୍ଟ କର୍ମା। ଆପଣମାନେ କିଏ ବି ଯଦି ନୂଆ ଭିଜିଟ୍ କରୁଛନ୍ କି ପୁରୁଣା ବି ଦେଖୁଛନ୍, ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରବାର୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ବିଲକୁଲ ମୁଫ୍ତ, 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 ମୁଫ୍ତରେ ହେସି। ଆଉ ଲାଇକ୍‌ର ବି ଦବେଇ ଦେବେ। ଆଉ କମେଣ୍ଟ ବକ୍ସ ଯଦି ଅଫ୍ ନାଇଁ ଥିବା ତ କମେଣ୍ଟ ବି କରିକି ଜଣାବେ। ମୋରଟା ଅଫ୍ ହେଇଯାଉଛେ, ଅଂଶିକା ଆୟୁ ଆସି ଯାଉଛନ୍ କିନି, ହେଥିର୍ ଲାଗି ଅଫ୍ ହେଇଯାଉଛେ। କାଁ କାଜି କିଏ ଜାନି, କିଏ ଜାନେ। କାଣା ସେଟିଂ ଲାଗୁଛେ ଯେ ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନେ ଜାନୁଛନ୍, ଆମେ ଛୋଟ ଛୋଟଟା ମାନେ ନାଇଁ ଜାନବାର୍। କାଣା ତ ସେଟିଂ ଲାଗୁଛେ, କାରଣ ସେମାନଙ୍କରଟା ଅଫ୍ ନାଇଁ ହେବାର୍, ଆମରଟା ଅଫ୍ ହଉଛେ। ତ ସବୁ ଭ୍ଲଗର ମାନଙ୍କର ତ ଛୁଆମାନେ ଆସୁଛନ୍ ନା, ତ ପତା ନାଇଁ। ତ ଚାଲନ୍ ଫିର୍ ପାଏନ୍ ବସେଇ ଦେଇକରି ମୁଇଁ ଭିଡ଼ିଓ ଅପଲୋଡ଼ କରି ଯାଇଥିନି। ତ ପାଏନ୍ ସିଆଡ଼େ ତପି ସାରଲା ନା, ତ ଯାଏସି ମୁଇଁ ମ୍ୟାଗି ଆର୍ ପାସ୍ତା ମିକ୍ସ, ମ୍ୟାଗି ପାସ୍ତା ମିକ୍ସ କରି କରି ବନାମା ଚାଲ ଆଜି।
ବହୁତ ଛୋଟେ ଭିଡ଼ିଓଟେ ହେବା। ତ ଇନ ତେଲ୍ ଦେଇଥିନି, ନୁନ୍ ଦେଇକରି ଗରମ କରିଦେଇଥିନି ପ୍ୟାନ୍‌କେ, ଆରୁ ପାସ୍ତା ଦେଇଦେଲି। ପାସ୍ତା ଟିକେ ଡବକି ଗଲା ପରେ କିନି ଇନ ମ୍ୟାଗି ବି ଟିକେ ବାଗି ଦେଇଦେମି, ମାନେ ଯେନ୍ଟା ଇପି ଅଛି ସେଟାକେ ଦେଇଦେମି ବଲ ତ। ତ ଇନ ତାପରେ ଇପି ଦେଇକରି କିନି ସେଟାକେ ମୁଇଁ ସିଝେଇ କରି କାଢ଼ିଦେଲି ନା। ବହୁତ ଟିକେ ଛୋଟିଆ ଭ୍ଲଗ୍ ଭିଡ଼ିଓଟେ ହେଇଯାଇଛେ ଆଜି। ତ ସକାଲେ ବି ମୁଇଁ ଛୋଟଟା ଉଠେଇଦେନି, ଏବେ ବି ଗୋଟେ ଛୋଟା ଭିଡ଼ିଓ ଦଉଛେଁ। ଆରୁ ଇନ ତାପରେ ପାସ୍ତା ବନାବା ଲାଗି କିନି ମିର୍ଚା ଟିକେ ଆରୁ ପିଆଜକେ ବଡ଼ ବଡ଼ କରି କାଟି କରି ପହଲା ଭାଜି ଦଉଛେଁ, ଯେନ୍ଟାକି ମତେ ବହୁତ ଭଲ୍ ଲାଗ୍ସି। ଲେକିନ୍ ଆଜିର ପାସ୍ତା ଟିକେ ହେତେ ଖାସ୍ ନାଇଁ ଲାଗଲା। ତ ଯେନ୍ ଦିନ ଆମେ ଭାବିଥିସୁଁ କିନି ଭଲ୍ ଲାଗ୍ବା ବୋଲିକରି, ସେଦିନ ଭଲ୍ ନାଇଁ ଲାଗେ। ଯେନ୍ ଦିନ ଆମେ ଭାବସୁଁ ଯେ ଭଲ୍ ନାଇଁ ଲାଗେ ଆଜିଟା ବୋଲିକରି, ସେଦିନ ବହୁତ ଭଲ୍ ଲାଗ୍ସି। ହେନ୍ତା ଆଜି ମୋର୍ ସଙ୍ଗେ ବି ହେଇଗଲା। ତ ଯେନ୍ତା ମୁଇଁ ସବୁଦିନ ବନାସି କିନି ହେନ୍ତା ହିଁ ବନେଇଥିଲି। ଆରୁ ଇନ ଧନିଆ ପତର୍ ଟିକେ ବାଗି ବି ଦେଇଥିନି, ଧନିଆ ପତର୍‌କେ ଧୁଇ କରି ଦେଇଥିନି ବୋଲ ତ ଇନ ମଇଲା ଲାଗିଥିଲା କିନି, ହେଥିର୍ଲାଗି ସେ ବେଲ୍ ଟାଇପ୍‌ର ଏନ୍ତା ହେଇଥିଲା, ତ ହେଥିର୍ଲାଗି ଧୁଇ ଦେଇଥିନି। ତାପରେ ଟମାଟୋକେ ଆର୍ ପିଆଜକେ ଆର୍ ମିର୍ଚା କରି ଭଲସେ କରି ଭାଜିଦେନି, ଭଲସେ ମାନେ ଏନ୍ତା ଟିକେ କଚା ଦରପଚା କରି ଭାଜିଥିନି, କାରଣ ଟାଇମ୍ ନାଇଁ ଥିଲା କିନି, ଆଜି ଟିକେ ବିଜିରେ ଥିନି, ମାନେ ଜଲ୍ଦି ଜଲ୍ଦି ତନ୍ଦ୍ରା ତନ୍ଦ୍ରା କରୁଥିନି ମୁଇଁ। ତ ମଇଦାର ଜିନିଷ୍ ସବୁଦିନ ଖାଇବାଟା ଠିକ୍ ନାଇଁ ସେ, ହେଥିର୍ଲାଗି ଆମେ ସବୁଦିନ ନାଇଁ ବନାହୁଁ। ଆୟୁକେ ତ ସବୁଦିନ ମିଲଲେ ବି ହେତା ବଲସି, ଲେକିନ୍ ମୁଇଁ ସବୁଦିନ ନାଇଁ ବନାହେ। ସବୁଦିନ ସବୁଦିନ ଯଦି ମଇଦାର ଜିନିଷ୍ ଖାଇବେ ବେଲେ ଦେହ ହିଁ ଖରାପ ହେବା। ଆରୁ ଯଦି ମୁଇଁ ବନାମି ବେଲେ ମୋର୍ ବି ମୋଟାପା ବଢ଼ତେଲ୍ ଯାଉଛେ, କେନ୍ତା କର୍ମି କେଜାନି, ଇଟା କଣ୍ଟ୍ରୋଲ୍ ନାଇଁ ହେବା। ତ ଇନ ତାପରେ ପେଷ୍ଟ ବନେଇଦେନି, ପିଆଜକେ ଭାଜିଦେନି। ପିଆଜ ଭାଜି ସାରିଲା ପରେ ସେ ପେଷ୍ଟକେ ଦେଇଦେନି। ପେଷ୍ଟ ଦେଇକରି ଇଟାକେ ମୁଇଁ ଭଲସେ ଟିକେ ଭାଜିଦେମି, ଯେନ୍ତାକି ଇଟା ଟିକେ ମସଲା ଟାଇପ୍‌ର ଟିକେ ବନିଯିବା, ହେନ୍ତା ଟିକେ ଭାଜିଦେମି ବଲ ତ। ଆଉ ଇନ ନୁନ୍ ଟିକେ ଦେଇଦେମି, ଜିରା ଧନିଆ ପାଉଡର ଆଜି ନାଇଁ ଦିନା, ମସଲା ପାଉଡର ଥିଲା ତ ମ୍ୟାଗି ମସଲା ବି ଥିଲା, ଆରୁ ସେ ଇପି ମସଲା ବି ଥିଲା, ତ ହେଥିର୍ଲାଗି କିନି ମୁଇଁ ନାଇଁ ଦେଇଥିଲି ନା।
ବହୁତ ମସଲା ମସଲା ହେଲେ ବି ଭଲ୍ ନାଇଁ ଲାଗେ। ତ ଅଦା ରସୁଣ ବି ଟିକେ ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେଇଥିନି, ତ ସେଟା ବି ନେଦି। ତାପରେ ଇନ ପେଷ୍ଟ ଭଲ୍ କରିକିନି ଟିକେ ଭାଜି ହେଲା, ତ ବହୁତ ଟିକେ ଭଲ୍ କରି ଭାଜି ନାଇଁ ହେଇଥିଲା, ତ ହେଥିର୍ଲାଗି ଟିକେ କଞ୍ଚା କଞ୍ଚା ଟେଷ୍ଟ ଆସୁଥିଲା, ସେଟା ଟିକେ ବସାଲି। ତ ଇନ ମୁଇଁ ତ ଟିକେ ତନ୍ଦ୍ରା ହଉଥିଲି କିନି, ହେଥିର୍ଲାଗି ଜଲ୍ଦି ଜଲ୍ଦି ବନେଇ ଦଉଥିଲି, ଟାଇମ୍ ବହୁତ କମ୍ ଥିଲା କିନି ସେଥିର୍ଲାଗି। ତ ଆପଣମାନେ ଆମର ଭିଡ଼ିଓ ଦେଖସନ୍, ଯଦି ଭଲ୍ ଲାଗ୍ବା ଲାଇକ୍ ସେୟାର କରବେ, ନାଇଁ ଭଲ୍ ଲାଗଲେ ନାଇଁ କରବେ। ଜବରଦସ୍ତି କାହାକେ ନାଇଁ କରେ ମୁଇଁ ସବସ୍କ୍ରାଇବ୍ ବି ଆପଣମାନଙ୍କୁ ବାଧ୍ୟ ନାଇଁ କରବା ଯେ ସବସ୍କ୍ରାଇବ୍ କଲେ ଯେ ଚଲେ ବୋଲିକରି। ଆପଣମାନେ ଯଦି ଭଲ୍ ଲାଗ୍ସି ଦେଖବାର୍ ଲାଗି ବେଲେ ସବସ୍କ୍ରାଇବ୍ କରିଦେବେ। ତାପରେ ଇନ ପାସ୍ତାକେ ଦେଇଦେନି, ଆରୁ ମ୍ୟାଗି ଆର୍ ପାସ୍ତା ମିକ୍ସ କରିଛେଁ ଆଜି ବୋଲ ତ, କାରଣ ସବଜି କିଛି ନାଇଁ ଥିଲା ନା, ତ ହେଥିର୍ଲାଗି ଟିକେ ମତେ ଭଲ୍ ନାଇଁ ଲାଗଲା। ସବଜି ଟିକେ ନାଇଁ ଦେଲା କିନି ମତେ ଟିକେ ହେତେ ଖାସ୍ ଭଲ୍ ନାଇଁ ଲାଗେ। ତ ତାପରେ ଇନ ସସ୍ ଦେନି, chilli sauce, tomato sauce, soya sauce, ତାପରେ ଏଇଟା ମ୍ୟାଗି ମସଲା ଟିକେ ଦେନି, ତାପରେ ଇପି ମସଲା ଟିକେ ଦେନି, ଆରୁ ଯେନ୍ ଯେନ୍ଟା ମିଶେଇଛେଁ ତ ସେ ସେ ମସଲା ଦେଇଛେଁ। ଆରୁ ତାପରେ ଏଇଟା ଭଲସେ ଟିକେ ମିକ୍ସ କରିଦେମା, ତାପରେ ଖାଏମା। ଗରମ ଗରମ ଖାଇଲେ ଟିକେ ଭଲ୍ ଲାଗ୍ସି, ଥଣ୍ଡା ହେଲେ ତ ଜାନିଛନ୍ ଭଲ୍ ନାଇଁ ଲାଗେ। ମଇଦାର ଜିନିଷ୍ ଏ ତ ସବୁଦିନ ନାଇଁ ଖାଇବେ, ଆମେ ବି ସବୁଦିନ ନାଇଁ ଖାଉଁ, ପ୍ରାୟ ବହୁତ କମ୍ ବନାସୁଁ। 4-5 ପ୍ୟାକେଟ୍ ଯଦି ଆନମି କିନି 2-3 ମାସ ଏନ୍ତା ପଲେଇ ଯାଏସି। ତାପରେ ଉପରେ ସେ ଧନିଆ ପତ୍ର ଟିକେ ଦେଇଦେନି, ଆରୁ ମୋର୍ ଦୁଇଟା ଚଣ୍ଟ ମଣ୍ଟ ଦୁଇଟାକେ ଖାଇବାର୍ ଲାଗି ଦେଇଦେମି। ତ ଇନ କିନି ଦେଖିପାରୁଥିବେ ଅଂଶିକାଟା ଆମର୍ ଚାଲିଛେ ଟିଭି ଦେଖା, ଆର୍ ଅଂଶିକା ଇନ ଖାଉଛେ, ଆରୁ ଆୟୁ କିନି ଦୁଇଥର ଖାଇଦି ସାରଲା ନା, ସେ ପାଉଡର ଲଗାଲୁଗି କରୁଛେ। ତ ଇନ ମୁଇଁ ଆବାଜ ଦେଇଥିନି, ବାକି କେନ୍ତା ହେଲା ଯେ ମୋର୍ ଆବାଜଟା ମ୍ୟୁଟ୍ ହେଇଯାଇଥିଲା, ତ ସରି, ସେଥିର୍ଲାଗି ବାଇ ମିଷ୍ଟେକ୍ ଟୁ ମିଷ୍ଟେକ୍ ମାଫ କରିଦେବେ। ତ ଇନ ପାଉଡର ଲଗୁଛେ ମୋର୍ ହିରୋ ପିଲା, ଦେଖିପାରୁଥିବେ, ପଢ଼ିଯିବା ଏଛନକା ପାଉଡର ଫାଉଡର ଘଷି ହେଇକରି। ତ ସେ କିନି ମୋର୍ ପାଉଡର ମାଖୁଛେ, ତ ହେଟା ମୁଇଁ ତାକେ କହୁଥିନି ପାଉଡର ମୋରଟା, ତୁଇ କାଏଁ ଯେ ମାଖୁଛୁ, ଇଟା ତମର୍ ପାଉଡର ଅଛି କାଏଁ ଯେ ବୋଲିକରି। ତାପରେ ଅଂଶିକା କିନି ଫ୍ରକ୍ ତଲେ ହାଫ୍ ପ୍ୟାଣ୍ଟ ପିନ୍ଧ ବୋଲିକରି କହିଲେ, ସେ କିନି ଫୁଲ୍ ପ୍ୟାଣ୍ଟଟା ପିନ୍ଧସି। ସ୍କୁଲରେ କିନି ଗୋ ମା ଫୁଲ୍ ପ୍ୟାଣ୍ଟ ପିନ୍ଧସନ୍, ହାଫ୍ ପ୍ୟାଣ୍ଟ ନାଇଁ ପିନ୍ଧନ୍ ବୋଲସି। ସେଟା ଗୁଟେ କାଁ କରବ କହ, ତାର୍ ତ ଗୁଟେ ଅଲଗା ଆଚାର୍ ଥିସି। ତ ଇନ ଆୟୁ କେ କହିଲି ମୁଇଁ ଡବା ପତର୍ ତୋର୍ ରଖ ବୋଲିକରି, ସେ ନାଇଁ ଘାଏ ବୋଲଛେ ନାଇଁ ରଖେଁ, ଘାଏ ବୋଲଛେ ରଖ୍ମି, ଘାଏ ନାଇଁ ରଖେଁ। ତାପରେ ଫାଇନାଲି କିନି ସେ ରଖ୍ଲା। ଆରୁ ଇନ ଜଲ୍ଦି ଜଲ୍ଦି ଖାଇକରି ହାତ୍ ଧୁଇକରି ଆ ତୁଇ, ତତେ ବି କୁରି ଦେମି, ତୁଇ ବି ବାହାରିବୁ ବୋଲିକରି ତାକେ କହେନି। ତ ସେ ବି ଜଲ୍ଦି ସେ କରି ଗଲା, ହାତ୍ ଧୁଇକରି ଆସ୍ଲା, ବାହାରିଲା। ଆରୁ ସେଟାକେ ମୁଇଁ ବଟେଇ ଦେମି, ଆରୁ ଇନ ଚାଉଲ୍ ଟିକେ ଧୁଇ କରି ନେସି, ବସେଇଦେମି, ତାପରେ ଯାଇକରି ମୁଇଁ ଖାଏମି। ମତେ ଖାଏବାର୍ ଲାଗି ଟିକେ ଟାଇମ୍ ଲାଗ୍ସି ବୋଲ ତ। ଆରୁ ଇନ ପାଏନ୍ ଟିକେ ବି ନେମି, ଘରର୍ ପିଇବାର୍ ଲାଗି ପାଏନ୍ ନେନା। ସନ୍ଧ୍ୟାରେ ଆମେ ପାଏନ୍ ନି ଥିସୁଁ ବୋଲ ତ, ପାଏନ୍ ନି କରି ରଖି ବି ଥିସୁଁ, ଲେକିନ୍ ସେ ପାଏନ୍ରେ କିନି ଗନ୍ଧରି ଚାଟି ଯେନ୍ କଲା କଲାଟା ନାଇଁ ଚିକ୍ ଚାଟି ଏଡ଼କି ଏଡ଼କିଟା ହେସି, ତ ଆମେ ହେଥିର୍ଲାଗି ପାଏନ୍କେ ସକାଲେ ଫିକି ଦେସୁଁ ବୋଲ ତ, ଆର୍ ଫେର୍ ଥରେ ପାଏନ୍ ଭରସୁଁ। ଆରୁ ମୁଇଁ ଗରିଆ ମାନେ ଅଛେ, ଗରିଆ ବି ଅଛେ, ଆର୍ ବି ବାକେଟ୍ ମାନେ ଅଛେ, ମୁଇଁ ୟୁଜ୍ ନାଇଁ କରେ, କାରଣ ଆମ ଚୁଆଁ ଏ। ତ ସାଙ୍ଗେ ସାଙ୍ଗେ ପାଏନ୍ ଘିଚି ନି ନି କରି କାଏଁ ଯେ ଚାର୍ ଥର ହଉ, ବାକି ସାଙ୍ଗେ ସାଙ୍ଗେ ପାଏନ୍ ଘିଚି ନି ନି କରି ପିଇବାଟା ଗୁଟେ ମତେ ଭଲ୍ ଲାଗ୍ସି, ଥଣ୍ଡା ଥଣ୍ଡା ପାଏନ୍ ଲାଗ୍ସି କିନି। ତ ହେଥିର୍ଲାଗି ମୁଇଁ ସାଙ୍ଗେ ସାଙ୍ଗେ ଘିଚି ନି ନି କରି ପାଏନ୍ ପିଇସୁଁ। ଆରୁ ଆମେ ଇ ଗୁଟେ ବାଲ୍ଟିନ୍ ହିଁ ୟୁଜ୍ କରସୁଁ। ବହୁତ ସାରା ବାଲ୍ଟିନ୍ ଗରିଆ ଆମେ କିଛି ବି ୟୁଜ୍ ନାଇଁ କରୁଁ, ଭଲ୍ ନାଇଁ ଲାଗେ ମତେ। ତ ଚଉଲ୍କେ ଧୁଇଦେଲି, ପାଏନ୍ ବି ଛିନ୍ସି, ଆରୁ ପାଏନ୍ ଛିନ୍ବ ବେଲେ ବି କାଣା ଲାଭ୍ କହ, ସେ ଛନା କିନି ବାର ବାର ପଡ଼ି ଯାଉଥିସି, ସେ ବାଲ୍ଟିରେ ବାର ବାର ପଡ଼ି ଯାଉଥିସି, ଯେତେ ଥର ଛାନୁଥିବ ହେତେ ଥର ପଡ଼ି ଯାଉଥିବା। କିଏ ଗୋଟେ ଧରିଦେଲେ ଯାଇକରି ହେସି ବଲ ତ, ନାଇଁ ଧରିଦେଲେ ତ ନାଇଁ ହୁଏ। ତାପରେ ନେସି ମୁଇଁ ଅନ୍ଧାନ ଏଇ ଚାଉଲ୍ ବସେଇଦେମି ଏକା ସଙ୍ଗେ। ଆର୍ ଯେନ୍ ଦିନ ଜାନିଛନ୍ ଇରିଟେଟ୍ ଲାଗୁଥିବା ବେଲେ କିନି ସେଦିନ ସବୁ ଜିନିଷଟା ଇରିଟେଟ୍ ହଉଥିସି ଜାନିଛ। ମୋର୍ ତ ମ୍ୟୁଟ୍ କେନ୍ତା ହେଇଗଲା ଆବାଜ ଯେ ମତେ ଇରିଟେଟ୍ ଲାଗୁଥିଲା। ତାପରେ ପାଏନ୍ ଘିଚିଲେ ଇରିଟେଟ୍ ଲାଗୁଛି, ସେ ପାଏନ୍ ଘିଚିଲେ ସେ ଛନା ବି ସେ ପାଏନ୍ ଭିତରେ ବାର ବାର ପଡ଼ିଯାଉଛି, ସେଟା ଗୋଟେ ଇରିଟେଟ୍ ଲାଗୁଛି। ଗୋଡ଼ ମାରସି ବେଲେ ସେଟା ଗୋଟେ ଇରିଟେଟ୍ ଲାଗୁଛି। ତ ଏନ ତାପରେ ଆସ୍ନି ଅଂଶିକାକେ କୁରି ଦେନି। ତାପରେ ଅଂଶିକା କିନି ଯାଉଥିଲା ନା, ତ ତାକେ ଚୁମା ଗୋଟେ ଦେବେନି, ସେ ଦୁଇଟା ଚୁମା ଦେଲା, ଆର୍ ମୁଇଁ ଗୋଟେ ଦେସି, ସେ କିନି ଗାଲେ ନା ଲିପଷ୍ଟିକ୍ ଲଗେଇଦେଲି ମତେ ବୋଲଛି। ତାପରେ ତାହାକେ ବଟେଇ ଦେନି। ତ ବାସ୍ ସେଟା ଥିଲା କଥା। ଆରୁ ଇରିଟେଟ୍ ଏତେ ଲାଗ୍ସି କହନେ ମତେ।
ଆଜ୍ ଏତ୍କି ନିଶତ ଲାଗୁଛି, ମୁଇଁ ଭାତ ଦୁରା ରାନ୍ଧିକି ତୁନ୍ ନାଇଁ ରାନ୍ଧବାର୍ ତାଲେ ଭାବ। ପେନ୍ ଏ ଥଣ୍ଡା ବି ନେସେ। ଚାହା ବନାବାକେ ନିଶତ ଲାଗ୍ଲା, ତ ପାଏନ୍ ପିଉଛେଁ, ସେଟା ବି କପ୍ରେ ଭରିକିରି। ଆଗ କିନି ଲାଇଫ୍ କେତେ ମସ୍ତ ଥିଲା। ଜଙ୍ଗଲ ତି ରହିତୁଁ, ନା କପଡ଼ା ଲତା ଛଡ଼ାବା ଟେନସନ୍, ନା ପିନ୍ଧବା ଟେନସନ୍, ନା ଖାନା ବନାବା ଟେନସନ୍, ନା ଧୁଇବା ଟେନସନ୍। ଲେକିନ୍ ଆଏଜ୍ର ଇ ଯେନ୍ ଦୁନିଆତେ ଜିଉଛୁଁ, ଦିନ୍କେ ଦୁଇ ଦୁଇଟା ଡ୍ରେସ୍ ଚେଞ୍ଜ କର, ସକାଳ ବେଲେ ଫିର୍ ରେତି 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 ଧୁଅ। ଲଟକା ଖୁରିକିନା ପାଏନ୍ ଟିକେ ପିଇକରି ବି ସେ ଖୁରିକିନାକେ ସାଇଡ଼୍ କରିଦିଅ, କାରଣ ମାଞ୍ଜବାର୍ ଅଛି କାଲ୍କେ, ନାଇଁ ବାସ୍ନା ନାଇଁ ଦେବା, ଭଲ୍ ନାଇଁ ଲାଗେ। ଫେର୍ ସେଟାକେ ମାଞ୍ଜ, ଦିନ୍କେ 27 ଥର ମାଞ୍ଜବାକେ ପଡ଼ୁଛି। କେତେ ମସ୍ତ ଜଙ୍ଗଲତେ ରହେତୁଁ। ଜଙ୍ଗଲତେ ଏବେ ବି ଅଛୁଁ, ବାକି ଟିକେ ଦୁନିଆ ହିସାବରେ ଚେଞ୍ଜ ହେଇଯାଇଛୁଁ। ପତର୍ ତି ଖାଏତୁଁ, ଦନା ତି ତୁନ୍, ପତର୍ ତି ଭାତ୍, ହାଣି ତି ରାନ୍ଧତୁଁ, ହାଣିକେ ଖଲଖଲେଇ କରି ରଖିଦେତୁଁ।
ତନା ଖୋଲିକିନି ଫିକି ଦେତୁ। ହେ ଆରୁ ଗୋଟେ ଟାଇମ୍ ଥିଲା, ଖୁବ୍ ଦୂରକେ ଭାଗିଗନୁ, ଟିକେ ପାସ୍କେ ଆସୁ। କପଡ଼ା ତ ଛଡ଼ା ବେଲେ ସରଫ ନାଇଁ ଥିଲା, ଇଜି ନାଇଁ ଥିଲା, ଡିଟରଜେଣ୍ଟ ନାଇଁ ଥିଲା, ସାବୁନ ନାଇଁ ଥିଲା। ଲୋକ୍ ଖାର୍ତି ଜାକୁଥିଲେ, ମାସ୍ ଗୁଟେର ଠୋଲ୍ କରୁଥିଲେ, ଏକା ସଙ୍ଗେ ସଫା କରୁଥିଲେ ଖାର୍ତି ଜାଖି ଜାଖି କରି। କାଶ ହେଇ ଲାଇଫ୍ ହେଲେ ଜିଉଥିତୁ। କେନ୍ ସଲା ଏ ସରଫ ବନାଲା, ଡେଲି ଡେଲି ଛଡ଼ା ହଉଛେ, ସେଟାକେ ଖାଲି ଧରା ପାଇତେ ମୁଇଁ ଧୁଇତି ହାଲି। କପଡ଼ା ଛଡ଼େଇ ଛଡ଼େଇ ଅଧା ବୁଆ ଗୋ ଏଇ ଖରାତି। ମୋର୍ ମୁଡ଼ା ପିତ୍ କିନ୍ଦ୍ରି ଗଲା ବୁଆ, ପାଏନ୍ ଟିକେ ପିସି ନେଲି। ସତ୍ କିନି ସେ ଲାଇଫ୍ କେତେ ଭଲ୍ ଥିଲା। ସେ ପଢ଼ାର ହେତେ ପ୍ରେସର୍ ବି ନାଇଁ ଥାଇ। ଆଜକା ଡେଟ୍ରେ ନିଜେ ବି ପଢ଼, ଛୁଆକେ ବି ପଢ଼। ସେତେବେଲେ 4-5 କ୍ଲାସ୍ ପଢ଼ୁଥିଲେ ବି ଲୋକକେ ଜବ୍ ମିଲି ଯାଉଥିଲା, ଜବ୍ ତ କର୍ବା। ଏବେ ଯେତେ ଘୁଷୁରା ବାଗି କାମ୍ କର, ଯେତେ ଘୁଷୁରା ବାଗି ପାଠ୍ ପଢ଼, ଯେତେ ଜାଣା କର, ଜବ୍ ନାଇଁ ମିଲେ। ଯା ଲାଷ୍ଟକେ ଯେ କରିକିନି BA final କରି ସାରିଲା ପରେ ହେ ଭୂତି କବାର୍ କରବ ଆର୍ ହେ ଟୁକେଲ୍ ମାନେ ଖୁରିଗିନା ମାଞ୍ଜି ଯିବେ। ଆମର OBC ଜେନେରାଲ୍କେ ବହୁତ ଦୁଃଖ, SC STରେ ଯିବାର ଥିଲା, ମୁଇଁ ଜନମ୍ ହେଇଥିତି। କିଛିଟା ତ ମିଲବାର୍ ନାଇଁ। କମ୍ ସେ କମ୍ କମ୍ ମାର୍କରେ ତ ଚାକିରି ଗୁଟେ ହେଲେ ପାଇଥିତି। ମସ୍ତ। କେତେ ଖିଆଲି ପୁଲାଉ ପକଉଛେ ମୁଇଁ ଦେଖୁଛ, ଖାଇବି କେଁ? ହେ ଫୋନ୍ କରସି, କାଣା ଟିକେ ଆନିକରି ଆସ, ତୁନ୍ ତୁନା ରାନ୍ଧମା ବଲସି। ରାନ୍ଧବାର୍ ବି ଜରୁରୀ ଏ। ସେତେବେଲେ ଏତେ ଭେରାଇଟି ନାଇଁ ଥିଲା, ସିଝେଇ କରି ପରଜି ଦିଅ, ଗଟ ଗଟ ଖାଇଦିଅ। ପ୍ରାୟ ଏନ୍ତା କରସନ୍, ମୋର୍ ଶାଶୁ ମା ଏନ୍ତା କରସନ୍, ସିଝେଇ କରି ପରଜି ଦେସନ୍ ପ୍ରାୟ। ଟିକେ ଅଛି ତେଲ୍ ଦେଇକରି ଯେନ୍ଟା ମୋର୍ ସକେତ ନାଇଁ ଉତରେ, ସତ୍ କହିଲେ ହେବା।
ଦେଖାବ। ଆମେ ବୋଟ୍ ଲାଗି କେତେ ଲୋକ ଢେଇଛୁ।
ଫାଇନାଲି ଅନବକ୍ସିଂ କର୍ମା ଗୁଟେ ପାର୍ସଲ୍। ଇଟା ମୋରଟା ନାଇଁ ସେ ବୋଲ ତ ମଙ୍ଗା ହେଇଛେ ଅଲଗା ଲୋକଟା। ତ ମୁଇଁ ପାର୍ସଲଟା ଅନବକ୍ସିଂ କରୁଛେଁ, ତ ମୋର୍ ଭିଡ଼ିଓରେ ଆସ୍ବା ଆରୁ। ତ ମୁଇଁ ଆକ୍ଚୁଆଲି ଭିଡ଼ିଓ ଏଥିର୍ଲାଗି ବନେଇଥିନି କି କିଛି ଯଦି ଗଲତ ସଲତ ଆସିଥିବା ବେଲେ କିନି ସେ ଲୋକକେ ଦେଖେଇ କରି ଆମେ ଫେର୍ ଥରେ ଏକ୍ସଚେଞ୍ଜ କରିପାରମୁ ବୋଲିକରି, ରିଟର୍ନ କରିପାରମୁ ବୋଲିକରି। ତ ହେଥିର୍ଲାଗି ଟିକେ ଆମେ ଭିଡ଼ିଓ କରିଥିନୁ, ଯେନ୍ଟାକି ମୁଇଁ ୟୁଟ୍ୟୁବ୍ରେ ପୋଷ୍ଟ କରୁଛେଁ। ତ ଏତେ ଲମ୍ବା ସ୍ୟାଣ୍ଡଲ୍ ମାନେ ହିଲ୍ ବୁଟ୍ ବୁଆ ଗୋ, ମୋର୍ ଇଚ୍ଛା ଥିଲା ବାକି ଏନ୍ତା ଉଞ୍ଚାଟା ପିନ୍ଧତି ବୋଲିକରି, ଲେକିନ୍ ଦେବରୁ ମୁଇଁ ତ ଆର୍ ଅଧିକା ଉଞ୍ଚା ଦିସ୍ମି, ହେନ୍ତି ବି ଟିକେ ଟିକେ ଡେଙ୍ଗ୍ ଅଛେ କିନି। ତ ମୋର୍ ମନରେ ଇଟା ବସ୍ ଗୁଟେ ଇଚ୍ଛା ହେଇକରି ରହିଯାଇଛେ। ତ ଏଇଟା ତାପରେ ଜରିରେ ପ୍ୟାକିଂ କରିଦେମା, ଆର୍ ଯାରଟା ତାହାକେ ଦେଇଦେମା, ପଇସା ଦେଇଛେ ବିଚରି, ଆମର୍ ପଇସାରେ ନାଇଁ ସେ ବୋଲ ତ। ତାପରେ ଭଲ୍ ଅଛେ, ଭଲ୍ କ୍ୱାଲିଟି ବି ଅଛେ, 300 ଟଙ୍କାରେ ଆର୍ କାଣା ମିଲବା। ତ ବହୁତ ଭଲ୍ ଲାଗଲା ମତେ। ଆର୍ ଇଟା ଏବେ ଯଦି ରିସେଣ୍ଟ ଚେକ୍ କରିବେ ନାଇଁ କାଁ, ଇଟା ଆପଣମାନଙ୍କୁ 450 କି କେତେ ଏନ୍ତା ପଡ଼ବା, 400 ଉପରେ ହିଁ ପଡ଼ବା, ଏନ୍ତା ରେଟ୍ ଅଛି ବୋଲ ତ। ସେଟା ଟାଇମ୍ ଉପରେ ବଢ଼ୁଛେ। ତ ସେଟା ବସ୍ ଖାଲି କିନି ଅଧା ଘଣ୍ଟା କି 25 ମିନିଟ୍ ଏନ୍ତା ଥିଲା କିନି, ସେତେ ଟାଇମ୍ ଭିତରେ ଆମେ ମଗେଇଥିନୁ, ଟାଇମିଂ ଉପରେ ଥିଲା। ତ ରହିସି ମୁଇଁ ଆଜି। ଭଲ୍ ଲାଗିଛେ ବେଲେ ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ନାଇଁ ଭଲ୍ ଲାଗିଛେ ବେଲେ ହେନ୍ତା ହିଁ ଥାଇଦେବେ। ତ ରହିସି ମୁଇଁ ଆରୁ ଟେକ୍ କେୟାର। ଫେର୍ ଗୁଟେ ଭିଡ଼ିଓ ଦେଖିବେ ସକାଲେ ବିହା ଭିଡ଼ିଓ।